Hello everyone, welcome to Cinetive Odisha. Friends, ଆଜି ହେଉଛି 23 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ହକି ବିଶ୍ୱକପ୍ ଅଭିଯାନ କେଉଁ ରାଜ୍ୟ ସରକାର ଦ୍ୱାରା ଆରମ୍ଭ କରାଯିବ? ଆନ୍ସର୍ ହେଉଛି ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରାଯିବ। ଫ୍ରେଣ୍ଡସ୍, ଓଡ଼ିଶା ବିଷୟରେ କିଛି ଜାଣିନିଅନ୍ତୁ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ଓଡ଼ିଶାର ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶାର ବର୍ତ୍ତମାନ ନୂଆ ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତି ହୋଇଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। କ୍ୱେଶ୍ଚିନ୍ ନମ୍ବର 2, ଛତିଶଗଡ଼ ସରକାର ନୂଆ ରାୟପୁର ସହରର ନାମ ବଦଳାଇ କେଉଁ ନାମ ରଖିବାକୁ ଘୋଷଣା କଲେ? ଆନ୍ସର୍ ହେଉଛି ଅଟଳ ନଗର। ଫ୍ରେଣ୍ଡସ୍, ଛତିଶଗଡ଼ ବିଷୟରେ କିଛି ଜାଣି ରଖନ୍ତୁ। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଡକ୍ଟର ରମଣ ସିଂ ଏବଂ ଛତିଶଗଡ଼ର ବର୍ତ୍ତମାନ ଅତିରିକ୍ତ ଭାର ରାଜ୍ୟପାଳ ରୂପେ ଅଛନ୍ତି ଆନନ୍ଦୀବେନ ପଟେଲ। ଏବଂ ଛତିଶଗଡ଼ର ଦୁଇଟି ପ୍ରସିଦ୍ଧ ନ୍ୟାସନାଲ୍ ପାର୍କ ହେଉଛି କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଏବଂ ଗୁରୁଘାସି ନ୍ୟାସନାଲ୍ ପାର୍କ। କ୍ୱେଶ୍ଚିନ୍ ନମ୍ବର 3, ତୀରନ୍ଦାଜି 25 ମିଟର ଏୟାର ପିସ୍ତଲରେ ଏସିଆନ୍ ଗେମ୍ସ 2018ରେ ରାହି ସର୍ବୋନତ କେଉଁ ପଦକ ଜିତିଛନ୍ତି? ଆନ୍ସର୍ ହେଉଛି ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ। କ୍ୱେଶ୍ଚିନ୍ ନମ୍ବର 4, ବର୍ତ୍ତମାନ କେଉଁ କ୍ରିକେଟ ଖେଳାଳି ନିଜ ଆତ୍ମକଥା 281 ଆଣ୍ଡ ବିୟଣ୍ଡ ପୁସ୍ତକ ଲେଖିଛନ୍ତି? ଆନ୍ସର୍ ହେଉଛି VVS Laxman. Question number 5, କେଉଁ ରାଜ୍ୟ ସରକାର ବୁନ୍ଦେଲଖଣ୍ଡ ଏକ୍ସପ୍ରେସର ନାମ ବଦଳାଇ ଅଟଳ ପଥ ରଖିବାକୁ ନିଷ୍ପତ୍ତି ନେଇଛନ୍ତି? ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ସରକାର ବୁନ୍ଦେଲଖଣ୍ଡ ଏକ୍ସପ୍ରେସର ନାମ ବଦଳାଇ ଅଟଳ ପଥ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 6, ବର୍ତ୍ତମାନ ଫର୍ଚ୍ୟୁନ୍ ପତ୍ରିକାରେ ଚେଞ୍ଜ ଦ ୱାର୍ଲଡ ସୂଚୀରେ କେଉଁ କମ୍ପାନୀ ଶୀର୍ଷ ସ୍ଥାନରେ ଅଛି? ଆନ୍ସର୍ ହେଉଛି ରିଲାଏନ୍ସ ଜିଓ। କ୍ୱେଶ୍ଚିନ୍ ନମ୍ବର 7, କେଉଁ କ୍ରିକେଟ ଖେଳାଳିଙ୍କ ଆତ୍ମକଥା ନୋ ସ୍ପିନ୍ ଅକ୍ଟୋବର ମାସରେ ପ୍ରକାଶିତ ହେବ? ଆନ୍ସର୍ ହେଉଛି ସେନ୍ ୱାର୍ନ। କ୍ୱେଶ୍ଚିନ୍ ନମ୍ବର 8, ଅଭିନେତ୍ରୀ ରବୀନା ଟଣ୍ଡନ ଭାରତର କେଉଁ ପ୍ରସିଦ୍ଧ ନ୍ୟାସନାଲ୍ ପାର୍କର ବ୍ରାଣ୍ଡ ଆମ୍ବାସେଡର ରୂପେ ନିଯୁକ୍ତି ହେଲେ? ଆନ୍ସର୍ ହେଉଛି ସଞ୍ଜୟ ଗାନ୍ଧୀ national park. Question number 9, Forbes 2018ର survey ଅନୁସାରେ ସର୍ବାଧିକ ପେମେଣ୍ଟ ପାଉଥିବା ମହିଳା ଆଥଲେଟ୍ ତାଲିକାରେ ପ୍ରଥମ ସ୍ଥାନରେ କିଏ ରହିଲେ? ଆନ୍ସର୍ ହେଉଛି Serena Williams. Question number 10, Asian Games 2018ରେ ମହିଳା କୁସ୍ତିରେ ଭାରତର ବିଦ୍ୟା କକ୍ରାନ କେଉଁ ପଦକ ଜିତିଛନ୍ତି? ଆନ୍ସର୍ ହେଉଛି କାଂସ୍ୟ ପଦକ ବା ବ୍ରୋଞ୍ଜ ମେଡାଲ। କ୍ୱେଶ୍ଚିନ୍ ନମ୍ବର 11, ବର୍ତ୍ତମାନ ମେଘାଳୟର ନୂଆ ରାଜ୍ୟପାଳ ରୂପେ କିଏ ନିଯୁକ୍ତି ହେଲେ? ଆନ୍ସର୍ ହେଉଛି ତଥାଗତ ରାୟ। ଫ୍ରେଣ୍ଡସ୍, ମେଘାଳୟ ରାଜ୍ୟ ବିଷୟରେ କିଛି ଜାଣି ରଖନ୍ତୁ। ମେଘାଳୟ ରାଜ୍ୟର ରାଜଧାନୀ ହେଉଛି ଶିଲଂ ଏବଂ ମେଘାଳୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କନରାଡ ସାଙ୍ଗମା ଏବଂ ମେଘାଳୟର ଦୁଇଟି ନ୍ୟାସନାଲ୍ ପାର୍କ ହେଉଛି ବଲପାଖ୍ରାମ National Park and Nokrek National Park.